ଆସିଥିଲେ ମୋଦି, ଦେଇଛନ୍ତି କର୍ଣ୍ଣମନ୍ତ୍ର। ବିଦା ହେବେ ସୂର୍ଯ୍ୟବଂଶୀ ସୂରଜ, ମନ୍ତ୍ରୀପଦ ପାଇବେ ଆକାଶ। ଆସିଥିଲେ ମୋଦି, ଦେଇଯାଇଛନ୍ତି କର୍ଣ୍ଣମନ୍ତ୍ର। ନୂଆ କରି ମନ୍ତ୍ରୀ ହେବେ ଆକାଶ, ତଡ଼ା ଖାଇବେ ସୂର୍ଯ୍ୟବଂଶୀ ସୂରଜ। କିଏ କିଏ ମନ୍ତ୍ରୀ ହେବେ ଆଉ କିଏ ବିଦା ହେବେ, ଲିଷ୍ଟ ଧରାଇ ଦେଇଛନ୍ତି ମୋଦି। ମୋଦିଙ୍କ ଗସ୍ତ ପରେ ବଢ଼ିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ବର୍ଷକ ମଧ୍ୟରେ ଛଅ ଛଅଟି ମନ୍ତ୍ରୀପଦ ଖାଲି ପଡ଼ିଛି। ତେଣୁ ଧିମେଇ ଯାଇଛି ସରକାରଙ୍କ ବିକାଶର କାମ। ଏବେ ନୂଆ କରି ମନ୍ତ୍ରୀପଦ ପାଇବାକୁ ଯାଉଛନ୍ତି ଅଭିନେତା ତଥା ବିଧାୟକ ଆକାଶ ଦାସ ନାୟକ। ଆଉ ବିଦା ହେବେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପରେ ବଢ଼ିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ବିଜେପି ହାଇକମାଣ୍ଡଙ୍କ ପାଖରୁ ଗ୍ରୀନ୍ ସିଗ୍ନାଲ ମିଳିସାରିଥିବା ବେଳେ ଏବେ ବସୁଛି ଖନ ଖନ ରୁଦ୍ଧଦ୍ୱାର ବୈଠକ। ରାଜ୍ୟର ସବୁ ଅଞ୍ଚଳରୁ ପ୍ରତିନିଧିତ୍ୱ ସାଙ୍ଗକୁ ଜାତି ସମୀକରଣ ନେଇ ଅଙ୍କ କଷୁଛନ୍ତି ଦଳୀୟ ନେତା। ସେପଟେ ଆଶାୟୀମାନେ ବି ନିଜ ନିଜ ସ୍ତରରେ ଚଳାଇଛନ୍ତି ଲବି। ତେବେ ନିୟମ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ସମେତ ମୋଟ 22 ଜଣ ମନ୍ତ୍ରୀପଦ ହୋଇ ପାଇପାରିବେ। ପ୍ରଦର୍ଶନ ଭିତ୍ତିରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ବେଳେ ଏବେ 3ରୁ 4 ମନ୍ତ୍ରୀ ବାଦ ପଡ଼ିପାରନ୍ତି ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଏହା ସହ ଅନେକ ମନ୍ତ୍ରୀଙ୍କ ବିଭାଗ ମଧ୍ୟ ବଦଳିପାରେ ବୋଲି ବିଜେପି କ୍ୟାମ୍ପରେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରାପଡ଼ା, କଟକ, ସୁନ୍ଦରଗଡ଼, ବାଲେଶ୍ୱର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ସମେତ ମୋଟ 17ଟି ଜିଲ୍ଲାକୁ ଏଯାଏ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିନି। ଏଣୁ ନୂଆ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ଏଥିପ୍ରତି ଅଧିକ ଦୃଷ୍ଟି ଦିଆଯାଇପାରେ। ତେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ କାହାକୁ ଦେବେ ମନ୍ତ୍ରୀପଦ, ତାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ଦଳକୁ ବିଭିନ୍ନ ସମୟରେ ଅଡୁଆରେ ପକାଇବା କାରଣରୁ ରେସ୍ରେ ସବୁଠୁ ଆଗରେ ଅଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ପୂର୍ବରୁ ବିଜେଡି ସରକାର ଅମଳରେ ବିରୋଧୀ ଦଳ ନେତା ଥିଲେ ଜୟନାରାୟଣ। ପଶ୍ଚିମ ଓଡ଼ିଶାର ଏହି ଟାଣୁଆ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ନ କରିବା ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ଏପରିକି ଗଣମାଧ୍ୟମ ଆଗରେ ବି ନିଜର ଅସନ୍ତୋଷ ଝାଡ଼ିବା ସହ କଟୁ ମନ୍ତବ୍ୟ ଦେଇଥିଲେ ଜୟନାରାୟଣ। ତେଣୁ ତାଙ୍କୁ ଏଥର ମନ୍ତ୍ରୀପଦ ମିଳିପାରେ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ସେପରି ବିଧାୟକ ନୀଳମଣି ବିଷୋୟୀଙ୍କ ନାଁ ବି ଚର୍ଚ୍ଚାରେ ରହିଛି। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ମଧ୍ୟ ମନ୍ତ୍ରୀପଦ ରେସ୍ରେ ଅଛନ୍ତି। ଠିକ୍ ସେମିତି ଯୁବବର୍ଗ ଓ ମହିଳା ବିଧାୟକଙ୍କୁ ମନ୍ତ୍ରୀପଦ ମିଳିପାରେ ବୋଲି ଦଳୀୟ ଅନ୍ଦରମହଲରେ ଆଲୋଚନା ହେଉଛି। ବିଶେଷ କରି ବରିଷ୍ଠ ଓ ଯୁବ ଚେହେରାଙ୍କୁ ବି ମନ୍ତ୍ରୀପଦ ମିଳିପାରେ। ତେଣୁ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କ ନାଁ ବି ଚର୍ଚ୍ଚାରେ ରହିଛି। କାରଣ ବିଜେଡିର ହେଭିୱେଟ୍ ନେତା ସୁଶାନ୍ତ ସିଂଙ୍କୁ ହରାଇଲା ଇରାଶିଷ। ସେହିପରି ବିଜେଡିରୁ ଆସିଥିବା କୋରେଇ ବିଧାୟକ ଆକାଶ ଦାସଙ୍କ ନାଁରେ ଏବେ ଅଧିକ ଚର୍ଚ୍ଚା ରହିଛି। ବିଜେପିରୁ ପ୍ରଥମ ଥର ବିଧାୟକ ହୋଇଥିବା ଆକାଶ ପୂର୍ବରୁ ବି ବିଜେଡିରେ ଥିବାବେଳେ ବିଧାୟକ ଭାବେ ହୋଇଥିଲେ ନିର୍ବାଚିତ। ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ତଥା ହେଭିୱେଟ୍ ନେତା ବବି ଦାସଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ ନିର୍ବାଚନରେ ପରାଜିତ କରିଥିଲେ ଆକାଶ ଦାସ ନାୟକ। ତେଣୁ ସେ ଏଥର ମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ଅନ୍ୟପଟେ ବିଜେପି ସବୁବେଳେ ମହିଳା ସଶକ୍ତିକରଣର ନାରା ଦେଉଥିବାରୁ ଏଥର କିଛି ମହିଳାଙ୍କୁ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ବିଜେଡିରୁ ଆସି ବିଜେପିରେ ସାମିଲ ହେବା ସହ ନିର୍ବାଚନରେ ବିଜୟୀ ହୋଇଥିବା ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଓ ବାଙ୍ଗିରପୋଷି ବିଧାୟକ ସଞ୍ଜଳି ମୁର୍ମୁଙ୍କ ନାଁ ବି ବେଶ୍ ଚର୍ଚ୍ଚାରେ ରହିଛି। ତେବେ କାହାକୁ ମନ୍ତ୍ରୀ କରିବେ ଆଉ କାହାକୁ ବିଦା କରିବେ, ସବୁକିଛି ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ନିର୍ଭର କରୁଛି। କାରଣ ବିଜେପି କେନ୍ଦ୍ରୀୟ ନେତୃତ୍ୱ ମୋହନ ମାଝୀଙ୍କୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ସମସ୍ତ ଦାୟିତ୍ୱ ଦେଇଛନ୍ତି। ଗୋଟେ ପଟେ ବିଧାୟକରୁ ମନ୍ତ୍ରୀ ହେବାକୁ ଅନେକ ଉତ୍ସାହିତ ଥିବାବେଳେ ଏପଟେ କିନ୍ତୁ ସବୁଠାରୁ ବେଶୀ ଚିନ୍ତାରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଆପଣ କ'ଣ ଭାବୁଛନ୍ତି, କାହାକୁ ମନ୍ତ୍ରୀପଦ ମିଳିବା ଦରକାର ଏବଂ କାହାକୁ ହଟାଯିବା ଜରୁରୀ, ସେ ନେଇ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଭୁବନେଶ୍ୱରରୁ ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।